ଆଜି ବିଶ୍ୱ ପଖାଳ ଦିବସ। ଏହି ପଖାଳର ପରମ୍ପରା ଶ୍ରୀମନ୍ଦିର ଭିତରେ ମଧ୍ୟ କାହିଁ କେଉଁ ଅମଳରୁ ରହିଆସିଛି। ଖାଲି ଘରେ ଘରେ ପଖାଳ ଖାଆନ୍ତିନି, ମହାପ୍ରଭୁ ମଧ୍ୟ ତାଙ୍କର ପଖାଳ ଭୋଗ ଲାଗିଥାଏ। ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏ ଖାଦ୍ୟକୁ ଆଜି ଘରେ ଘରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ପଖାଳ ଦିବସ ଭାବେ। ତ ନିଶ୍ଚିତ ଭାବେ ମହାପ୍ରଭୁ ଯେହେତୁ ଖାଇଥାନ୍ତି ଏବଂ ମହାପ୍ରଭୁ ସବୁବେଳେ ଋତୁକାଳୀନ ପର୍ବ ତାଙ୍କର ପାଳନ ହୋଇଥାଏ। କାରଣ ଆମେ ଜାଣିଛେ, ଯେତେବେଳେ ଚନ୍ଦନ ଅସହ୍ୟ ଗରମ ହୋଇଥାଏ, ମହାପ୍ରଭୁ ଚନ୍ଦନ ଲାଗି ହେଇଥାନ୍ତି। ପୁଣି ବ୍ୟଞ୍ଜନରେ ଆମେ ଦେଖିଛେ ପଖାଳ, ଅସହ୍ୟ ଗରମ ପାଇଁ ପଖାଳ। ତେଣୁ ପଖାଳର ଏକ ସ୍ୱତନ୍ତ୍ର ରହିଛି ଏବଂ ଯାହାକି ଏକ ପୁଷ୍ଟିକର ଖାଦ୍ୟ। ତେବେ ପଖାଳ କ'ଣ, କିଭଳି ଭାବେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ, ସେ ଜାଣିବା। ଆମ ସହିତ ବରିଷ୍ଠ ସେବା ଡକ୍ଟର ଶରତ ମହାନ୍ତି ଅଛନ୍ତି। ଶରତ ନା, ଯଦି କହିବା ପଖାଳ ଏଭଳି ଏକ ଗୋଟେ ବ୍ୟଞ୍ଜନ ଯାହାକି ମହାପ୍ରଭୁ ମଧ୍ୟ ଖାଇଥାନ୍ତି ଏବଂ ଏହାର ପ୍ରସ୍ତୁତି କେମିତି ହେଇଥାଏ, ମହାପ୍ରଭୁ କେଉଁ ଭୋଗରେ ଖାଇଥାନ୍ତି?
ଦେଖନ୍ତୁ, ପଖାଳର ଗୋଟେ ଆମେ ଯଦି ବିବେଚନା କରିବା, ଇଏ ଗୋଟେ ବହୁତ ପର୍ଯ୍ୟାୟବାଦୀ ଶବ୍ଦ ଯେ ସାଧାରଣତଃ ଲୋକମାନେ ଜାଣନ୍ତି ଭାତରେ ପାଣି ପୂରେଇ ଦେଲେ ପଖାଳ, କିନ୍ତୁ ତା ନୁହେଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦି ପଖାଳ କଥା ଚିନ୍ତା କରିବା, ତାହେଲେ ଅନେକ ଅର୍ଥ ବାହାରିବ। ତେଣୁ ମହାପ୍ରଭୁ ପଖାଳ ଭାତରେ ଘି ତମ ବାପା ଖାଇଥିଲା କି ଯେଉଁ ଓଡ଼ିଆରେ ଯେଉଁ ପ୍ରୟୋଗ ରହିଛି, ପ୍ରକୃତରେ ମହାପ୍ରଭୁ ଘିଅ ପଖାଳ ଖାଇଥାନ୍ତି। ଅର୍ଥାତ୍ ତାଙ୍କର ପଖାଳ ଆମେମାନେ ପାଣିରେ ପଖାଳିଲା ଭଳିଆ ତାଙ୍କର ଘିଅରେ ପଖାଳିକିରି ସେ ଖାଇଥାନ୍ତି। ତେଣୁ ସେ ଘିଅ ପଖାଳ କୁହନ୍ତୁ, ଟଭା ପଖାଳ କୁହନ୍ତୁ, ମଲିଫୁଲିଆ ପଖାଳ କୁହନ୍ତୁ, ଚିପୁଡ଼ା ପଖାଳ କୁହନ୍ତୁ, ଦହି ପଖାଳ କୁହନ୍ତୁ, ବିଭିନ୍ନ ପ୍ରକାର ପଖାଳ ଏଠି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଆମେ ଯେତେ ଦୂର ଜାଣିଛୁ, ବଡ଼ସିଂହାର ସମୟରେ ଗାଈ ଘିଅରେ ଛଣା ହେଇଥିବା ଗୋଟା କଦଳୀ ଭଜା ସହିତ ମହାପ୍ରଭୁ ପଖାଳ ଖାଇଥାନ୍ତି ଏବଂ ଏ ପଖାଳକୁ ସ୍ୱତନ୍ତ୍ର ମାଟି ପାତ୍ର ପଖାଳ ଓଳିରେ ପରିବେଷଣ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର କେମିତି ସୁନିଦ୍ରା ହେବ, ସେଥିପାଇଁ ଲକ୍ଷ୍ମୀ ଠାକୁରାଣୀ ଏହାକୁ ପାଚିକା ରୂପେ ପ୍ରସ୍ତୁତ କରିକିରି ସୁସ୍ୱାଦୁଯୁକ୍ତ କରିକିରି ମହାପ୍ରଭୁଙ୍କୁ ଏହି ପଖାଳ ସେବନ କରେଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ପଖାଳ କାହିଁକି ଅନାଦି କାଳରୁ ଶ୍ରୀମନ୍ଦିରରେ ପ୍ରଚଳିତ। ଯଦିଓ ଆଜିକି 10-15 ବର୍ଷ ହେବ ବିଶ୍ୱ ପାଳନ କରୁଛି ପଖାଳ ଦିବସ, ମହାପ୍ରଭୁଙ୍କର କିନ୍ତୁ ଯେବେଠୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ଓଡ଼ିଆମାନଙ୍କର ସବୁଠାରୁ ପସନ୍ଦ ଖାଦ୍ୟ ଯେମିତି ପଖାଳ। ତେଣୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ 56 ପଉଟି ଭୋଗ ଖାଇଲେ ମଧ୍ୟ, ବିଶ୍ୱର ରାଜାଧି ରାଜରାଜେଶ୍ୱର ହେଲେ ମଧ୍ୟ କୋଟି ଓଡ଼ିଆଙ୍କର ପ୍ରାଣର ପସନ୍ଦ ପଖାଳକୁ ଆପଣେଇ ନେଇଛନ୍ତି ବା ଅଙ୍ଗୀକାର କରିଛନ୍ତି। ତେଣୁ ଆଜି ସାରା ବିଶ୍ୱ ପାଳନ କରୁଛି ପଖାଳ ଦିବସ। ମହାପ୍ରଭୁ କିନ୍ତୁ ତାଙ୍କର ସ୍ୱତନ୍ତ୍ର ସାତ୍ତ୍ୱିକ ଭାବାପନ୍ନ ଖଣ୍ଡ ଅର୍ଥାତ ଶର୍କରା, ଅଦ୍ରକ, ଜିରା, ଦହି ଏଗୁଡ଼ିକରେ ପ୍ରସ୍ତୁତ ହୋଇଥିବା ପଖାଳକୁ ତାଙ୍କୁ ନିତ୍ୟ ପ୍ରତିଦିନ ରାତ୍ରର ନିଦ୍ରା ସମୟରେ ବର୍ଷକ 12 ମାସି, ଅର୍ଥାତ୍ ଆମେମାନେ ଯେମିତି କେବଳ ଅଂଶୁଘାତ ଜନିତ ପୀଡ଼ାରୁ ଶାନ୍ତି ପାଇବା ପାଇଁ ଖରାଦିନେ ପଖାଳ ଖାଇଥାଉ, ତାହା ନୁହଁ, ମହାପ୍ରଭୁ ବର୍ଷ ସାରା ପଖାଳ ସେବନ କରିଥାନ୍ତି।
ଆମେ ଦେଖିଛେ ଏ ପଖାଳର ପ୍ରସ୍ତୁତି କେମିତି ଥାଏ ଏବଂ ଏହାର ଆୟୁର୍ବେଦ ତତ୍ତ୍ୱ କ'ଣ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଆୟୁର୍ବେଦ ଜନିକ ତତ୍ତ୍ୱ ରହିଛି। ଆୟୁର୍ବେଦରେ ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟା, ଦିନଚର୍ଯ୍ୟା ଏଗୁଡ଼ିକ ସବୁ ସ୍ୱାସ୍ଥ୍ୟ ପାଇଁକା ବିବେଚନା କରାଯାଇକିରି ମୁନି ଋଷିମାନେ ବର୍ଗୀକରଣ କରିଛନ୍ତି। ତେଣୁ ପ୍ରାକୃତିକ ଉପଚାର ଅନୁସାରେ ଆମର ଆଜିକା ଯେଉଁ କୁହାଯାଏ ମଡ଼ର୍ଣ୍ଣ ସାଇନ୍ସ ଯେଉଁ କହନ୍ତି ପ୍ରୋବାୟୋଟିକ୍ ବୋଲି ଯେଉଁ ଜିନିଷ, ଅର୍ଥାତ୍ ଶରୀରର ଶୀତଳୀକରଣ ପାଇଁ, ମାନସିକ ଶାନ୍ତି ପାଇଁ ଏବଂ ଅଂଶୁଘାତ ଜନିତ ଯେଉଁ ପୀଡ଼ା ରହିଛି ତାର ସାମନ ପାଇଁକା ମାନେ ପଖାଳ ବା ତୋରାଣୀ, ଟଙ୍କ ତୋରାଣୀ ଏଗୁଡ଼ିକ ପିଇବା ପାଇଁ ଡକ୍ଟରମାନେ ନିର୍ଦ୍ଦେଶ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ମାଟି ପାତ୍ରରେ ଯେଉଁ ପଖାଳ ରାତିରେ ଖାଇବାକୁ ଦିଆଯାଉଛି, ସେ ପଖାଳ ଚିପୁଡ଼ା ପଖାଳ, ଦହି ପଖାଳ, ଅଦା ମଧ୍ୟ ପଡ଼ିକିରି ତାର ଯେଉଁ ଔଷଧୀୟ ଗୁଣକୁ ମଧ୍ୟ ଦ୍ୱିଗୁଣିତ କରୁଛି। ତା ଦେହରେ ମଧ୍ୟ ପାଚନ ଶକ୍ତି ବୃଦ୍ଧି ପାଇଁକା ଜିରା ମଧ୍ୟ ସମ ପରିମାଣରେ ମଧ୍ୟ ତା ଦେହରେ ଯୋଗ କରାଯାଉଛି। ତେଣୁ ଏ ପଖାଳ ବିଭିନ୍ନ ପ୍ରକାର, ବିଶେଷ କରି ମହାପ୍ରଭୁଙ୍କୁ ଭୋଗ ଲାଗିଗଲା ପରେ ସେ ଗୋଟେ ଅମୃତ ପଦବାଚ୍ୟ ହେଇଯାଇଥାଏ, ଅମୃତ ତୁଲ୍ୟ ପଖାଳ। ଏବଂ ଅନେକ ଲୋକ ମଧ୍ୟ ଆଜିକାଲି ସୁପକାର ସେବକମାନଙ୍କୁ ମଧ୍ୟ ତାଙ୍କର ବ୍ୟଞ୍ଜନରେ ଡାଲି, ଡାଲମା, ଶାଗ, ବେସର, ଘିଅନ୍ନ, ମହୁର ସହିତ ଦହି ପଖାଳ ମଧ୍ୟ ବରାଦ କରୁଛନ୍ତି। ଯେଉଁ ଦହି ପଖାଳ କି ସାଧାରଣତଃ ବିଶ୍ୱାସ ଯେଉଁ ରହିଛି ଆମର ସର, ପାପୁଡ଼ି, କଷଖୁଆ ଏଗୁଡ଼ିକ ପଡ଼ିକିରି, ଫଳ ମଧ୍ୟ କିଛି ବେଦନା ଇତ୍ୟାଦି ପଡ଼ିକିରି ଦହି ପଖାଳ, ଯାହାକି ମେଞ୍ଚା ମେଞ୍ଚା ହେଇକିରି ଶାଗ ମୁଗ ଭଳିଆ କଦଳୀ ପତ୍ରରେ ପରିବେଷଣ କରାଯାଉଛି ଏବଂ ତାହାର ସ୍ୱାଦ ଆମେ ନିଜେ ଚର୍ମତୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ, ଯାହାକୁ ରାଜାଧି ରାଜରାଜେଶ୍ୱର ବିଶ୍ୱ ସମ୍ରାଟ ଜଗନ୍ନାଥ ମହାପ୍ରଭୁ ଖାଉଛନ୍ତି। ତେଣୁ ସେ ପଖାଳର ବର୍ଣ୍ଣନା ଆମେ ବା କ'ଣ କରିପାରିବା?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପଖାଳର ମହତ୍ତ୍ୱ, କାରଣ ମହାପ୍ରଭୁ ନିଜେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ତ ନିଶ୍ଚିତ ଭାବେ ଏହାକୁ ନେଇକି ଗାଁ ଗହଳି ଠାରୁ ଆରମ୍ଭ କରି ପୁରପଲ୍ଲୀ ସବୁଠି ପଖାଳର ଅନେକ ଚାହିଦା ରହିଛି। ଖାଲି କୃଷକ ବା ଗରିବଙ୍କର ଖାଦ୍ୟ ନୁହେଁ, ଆଜି ଫାଇଭ୍ ଷ୍ଟାର ଟେବୁଲରେ ମଧ୍ୟ ପଖାଳ ପରସା ଯାଉଛି। ତ ନିଶ୍ଚିତ ଭାବେ ଆମେ ଓଡ଼ିଆ ହେଇ ପଖାଳକୁ ନେଇକି ଆମେ ବେଶ ଗର୍ବିତ। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପଖାଳ ସେବନ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।